ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ମାଙ୍କଡ଼ଟି ଉଠିବା ପାଇଁ କେତେ ଚେଷ୍ଟା କରୁଛି, କିନ୍ତୁ ଉଠି ପାରୁନି। ମୁଁ ତାକୁ ଏବେ ଦେଖିଲି, ମୋ ମନ ବହୁତ ଦୁଃଖ, ବହୁତ ମାନେ ମୋତେ କଷ୍ଟ ଲାଗିଲା। କିନ୍ତୁ ମାନେ ମୋତେ ଏଇ ପାଖାପାଖି କିଛି ବି ହେଲ୍ପ ମିଳିପାରୁନି। କାଲି ରାତି ସାରା ସେ ଏମିତି ହିଁ ଛଟପଟ ହେଉଛି। ଉଠିବା ପାଇଁ ଯିବା ପାଇଁ ଚେଷ୍ଟା ତ କରୁଛି, ହେଲେ ସେ ଉଠି ପାରୁନି। ବୋଧହୁଏ ତାର ଗୋଡ଼ ଭାଙ୍ଗି ଯାଇଛି କି ଅଣ୍ଟା ଭାଙ୍ଗିଛି, ସେଇଟା ତ ମୁଁ ଜାଣିପାରୁନି। ଆକ୍ଚୁଆଲି କାଲି ଘରକୁ ଫେରିଲା ବେଳକୁ ମୁଁ ଶୁଣିଲି ଯେ ମାଙ୍କଡ଼ମାନେ ସବୁ ଏମିତି କାମୁଡ଼ା କାମୁଡ଼ି ହେଇଛନ୍ତି, ତା ଭିତରୁ ଗୋଟେ ଆମ ଛାତ ଉପରେ ପଡ଼ିଛି। ମୁଁ ଭାବିଲି ଏମିତି ସବୁବେଳେ ହୁଏ, ସେଥିପାଇଁ ଆଉ ମୁଁ ଆଉ ଏତେ ଧ୍ୟାନ ଦେଲିନି। କିନ୍ତୁ କାଲି ରାତି ସାରା ଛାତ ଉପରେ ଦୁମଦାମ ଆବାଜ ଆସୁଥିଲା। ତ ମୁଁ ଏବେ ସକାଳେ ଆସି ଦେଖିଲା ବେଳକୁ ଏଇ ମାଙ୍କଡ଼ଟିର ଅବସ୍ଥା ଏମିତି ହେଇଛି। ମୁଁ ତ ହେଲ୍ପ କରିବା ପାଇଁ ତାକୁ ଚାହୁଁଛି, କିଛି ଉପାୟ ପାଉନି। କାଇଣ୍ଡଲି ଆପଣମାନଙ୍କ ଭିତରୁ କେହି ଯଦି କିଛି ହେଲ୍ପ କରିପାରିବେ, ତ ତୁରନ୍ତ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ବିଚରା କାଲିଠାରୁ ବହୁତ କଷ୍ଟ ପାଇଲାଣି। ମୋତେ ମୋ ପାଖାପାଖି କାହାଠାରୁ କିଛି ହେଲ୍ପ ମିଳିପାରିଲାନି, ସେଥିପାଇଁ ମୁଁ ବାଧ୍ୟ ହେଇ ଭିଡ଼ିଓଟି ପୋଷ୍ଟ କରୁଛି। ପ୍ଲିଜ୍ ସାଙ୍ଗମାନେ, ଆମ ମଣିଷ ଜୀବନ ଯେତିକି ଇମ୍ପୋର୍ଟାଣ୍ଟ, ପଶୁମାନଙ୍କ ଜୀବନ ବି ସେତିକି ମୂଲ୍ୟବାନ। ଦୟାକରି କେହି କିଛି ହେଲ୍ପ କରନ୍ତୁ, ନହେଲେ ବିଚରା ମାଙ୍କଡ଼ଟା ସେମିତି ଛଟପଟ ହେଇ ମରିଯିବ। ଆଜି ବହୁତ ଖରା ହେଉଛି, ରାତିରେ ସିନା ଏମିତି ଚଳିଗଲା, ଥଣ୍ଡା ଲାଗୁଥିଲା, ସେ ଏପଟ ସେପଟ ଛଟପଟ ହେଉଥିଲା, କିନ୍ତୁ ସେ ତ ଉଠି ହିଁ ପାରୁନି। ତ ମାନେ କେମିତି ତା ପାଖକୁ ଯିବାକୁ ହିଁ ମୋତେ ଡର ଲାଗୁଛି। ଯେହେତୁ ମୁଁ ଏଠି ଗେଟ୍ ପାଖରେ ଠିଆ ହେଇକି ହିଁ ତାର ଭିଡ଼ିଓଟା କଲି। ମୁଁ ଚେଷ୍ଟା କରିଛି, ମାନେ ଡକ୍ଟରଙ୍କୁ ଡାକିକି ତାକୁ ଦେଖେଇବା ପାଇଁ, ପଶୁ ଡକ୍ଟରଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଛି। କିନ୍ତୁ ଆପଣମାନେ ତ ଜାଣିଛନ୍ତି, ମାନେ ଏଇଠି ଗାଁରେ ଯେମିତି ସମସ୍ତେ କହିବେ, "ହେ ଛାଡ଼ ମ, ସିଏ ଏମିତି, ସିଏ ମରିଯାଉ, ସିଏ ପଡ଼ିଥାଉ, ସିଏ ଉଠିକି ପଳେଇବ", ଏମିତି ହିଁ ସବୁ ମୋତେ ଆନ୍ସର୍ ହିଁ ମିଳିଲା। କିନ୍ତୁ ମାନେ ବିଶ୍ୱାସ କରନ୍ତୁ, ମୋତେ ବହୁତ ହି କଷ୍ଟ ଲାଗୁଛି, ଖରାପ ଲାଗୁଛି ଯେ ମୁଁ ତାକୁ ହେଲ୍ପ କିଛି କରିପାରୁନି। ତ ପ୍ଲିଜ୍ ଆପଣମାନଙ୍କ ଭିତରୁ କେହି ଯଦି କିଛି ହେଲ୍ପ କରିପାରିବେ, ତ ଦୟାକରି କିଛି ତ କିଛି ନା କିଛି ଗୋଟେ ଆପଣମାନଙ୍କ ଦ୍ୱାରା ଯାହା କିଛି ବି ହେଇପାରିବ ଆପଣ କରନ୍ତୁ ପ୍ଲିଜ୍।